ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସାହିତ୍ୟ ଦର୍ଶନ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ଅଶୋକ। ଆଜି ଆମେ ଆରମ୍ଭ କରିବା ଏ ବର୍ଷର କୋର୍ସ 2023ରୁ 2024 ଓଡ଼ିଆ ସାହିତ୍ୟ, ଯେଉଁ ଆମର ସାହିତ୍ୟ ସିନ୍ଧୁ ଅଛି ଦଶମ ଶ୍ରେଣୀ ପାଇଁ ପଦ୍ୟ ବିଭାଗ। ଆଜି ସୋମବାର। ଆଜି ଆମେ ଆରମ୍ଭ କରିବା ପଦ୍ୟ ବିଭାଗରୁ। ପଦ୍ୟ ବିଭାଗର ବର୍ତ୍ତମାନ ଆମର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ। ସେଇ ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଯେଉଁ ଆମର ଓଡ଼ିଶାର ରାଜ୍ୟର ଜାତୀୟ ସଙ୍ଗୀତ ରୂପେ ପରିଚିତ, ସେଇ ପଦ୍ୟକୁ ଆମେ ପ୍ରଥମ ପାଠ କରିବା। ଯାହା ହଉ, ବହୁତ ସୌଭାଗ୍ୟର କଥା, ଆମ ରାଜ୍ୟର ଜାତୀୟ ସଙ୍ଗୀତର କବିଙ୍କର ପ୍ରଥମ କବିତା ଆମେ ପଠନ କରିବା ବହୁତ ଖୁସିର କଥା। ତେଣୁ ମୋ ପିଲାମାନଙ୍କୁ ପ୍ରଥମ କରି ମୋର ଯେଉଁ ଚ୍ୟାନେଲ ଓଡ଼ିଆ ସାହିତ୍ୟର ଦର୍ଶନ, ସେଇ ଦର୍ଶନ ସମ୍ବନ୍ଧୀୟ ସମ୍ୟକ ଜ୍ଞାନ କିଛିଟା ଦେଇ ମୁଁ ଆରମ୍ଭ କରିବି। କାରଣ ଆମେ ଯଦି ପଦ୍ୟ ପଢ଼େଇବା କି ଗଦ୍ୟ ପଢ଼େଇବା, ସବୁ ସାହିତ୍ୟର ବିଭାଗ। କିନ୍ତୁ ଏ ଯେଉଁ ଓଡ଼ିଆ ସାହିତ୍ୟ ଆମର ଏତେ ଯେଉଁ ବିସ୍ତୃତ ସାହିତ୍ୟ, ତାର ଭାଷା ଏତେ ସୁରୁଚି ସମ୍ପନ୍ନ, ସେଇ ଭାଷା ଆମର ଆସିଲା କେଉଁଠୁ? ମୁଁ ଜଷ୍ଟ ମାନଙ୍କୁ ସମ୍ୟକ ସୂଚନା ଦେବି ଯେ ଯେଉଁ ଓଡ଼ିଆ ଭାଷା ଆମର ପ୍ରାଚୀନ ଭାଷା, ଯାହାକି ଯେଉଁ ଆମର ପ୍ରାଚୀନତମ ସାହିତ୍ୟ ଶିଶୁବେଦ, କଳସା ଚଉତିଶା ବା ଅମରକୋଷ, ଗୀତା, ଏଇମାନଙ୍କୁ ଯଦି ଆମେ ପଢ଼ିବା, ତାହେଲେ ଏଇମାନଙ୍କ ଠାରୁ ଓଡ଼ିଆ ଭାଷା କ୍ରମାନ୍ୱୟରେ ଆସିଛି ଆଉ ତାହା କାଳକ୍ରମେ ଏକ ପୂର୍ଣ୍ଣ ରୂପ ଭାବରେ ଆମ ଆଗରେ ଆଜି ପ୍ରକାଶିତ। ତେଣୁ ସେଇ ପୂର୍ବ ଯେଉଁ ଭାଷା ଇଣ୍ଡୋ ୟୁରୋପିଆନ ଆର୍ଯ୍ୟ ଭାଷା, ସେଇ ଇଣ୍ଡୋ ୟୁରୋପିଆନ ଆର୍ଯ୍ୟ ଭାଷାରୁ ଆମ ଭାରତକୁ ଓଡ଼ିଆ ଭାଷା କ୍ରମାନ୍ୱୟରେ ପ୍ରବେଶ କଲା, ଯାହାକୁ ଆମେ ଇରାନିୟମ ଆର୍ଯ୍ୟ ଭାଷା ବୋଲି କହୁ। ଏବଂ ସେଇ ଯେଉଁ ଇରାନୀୟ ଆର୍ଯ୍ୟ ଭାଷା, ତାହା କାଳକ୍ରମେ ତିନି ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ଭାଗ ହେଲା ପାଲି, ଆଉ ଗୋଟିଏ ଭାଗ, ଦ୍ୱିତୀୟ ଭାଗ ହେଲା ପ୍ରାକୃତ, ତୃତୀୟ ଭାଗ ହେଲା ଅପଭ୍ରଂଶ। ପାଲି, ପ୍ରାକୃତ, ଅପଭ୍ରଂଶ ମୁଁ କହୁନି, ଏହା ଆମର ଯେଉଁ ଭାଷା ତତ୍ତ୍ୱବିତ୍ ବଂଶୀଧର ମହାନ୍ତି, ବାସୁଦେବ ସାହୁ, ଯେଉଁ ଓଡ଼ିଆ ଭାଷାରେ ଗଭୀର ଜ୍ଞାନ, ଗଭୀର ତତ୍ତ୍ୱ, ସେମାନେ ଭାଷାର କ୍ରମବିକାଶ ବା ଭାଷାର ଉତ୍ପତ୍ତିରେ ସେମାନେ ଲେଖିଯାଇଛନ୍ତି। ଏ ଭାରତ ବର୍ଷକୁ ବିଭିନ୍ନ ପ୍ରକାର ବା ବିଭିନ୍ନ ସମୟରେ ବହୁ ଭାଷାଭାଷୀର ଲୋକମାନେ ଆସିଛନ୍ତି। ତ ଏମାନେ ଜାଣିଥିବ, ଦ୍ରାବିଡ଼, ଆମର ଓଲନ୍ଦାଜ, ଫରାସୀ, ପର୍ତ୍ତୁଗୀଜ, ସମୟାନୁକ୍ରମରେ ସେମାନେ ଆସି ପ୍ରଭାବ ବିସ୍ତାର କରିଛନ୍ତି। ତେଣୁ ସେ ତାଙ୍କ ଭାଷାର ପ୍ରଭାବ ମଧ୍ୟ ଆମ ସାହିତ୍ୟରେ ଏଗୁଡ଼ିକ ମଧ୍ୟ ଦେଖାଯାଏ। କିନ୍ତୁ ସବୁଗୁଡ଼ିକୁ ସାର୍ବଜନୀନ ଭାବରେ ଆମେ ଯଦି ବିଚାର କରିବା, ତାହେଲେ କିଛି ପଣ୍ଡିତ ବିଜ୍ଞ ବ୍ୟକ୍ତିମାନେ ବା ସାହିତ୍ୟିକମାନେ, ଭାଷାତତ୍ତ୍ୱବିତମାନେ ସେମାନେ କହନ୍ତି ଯେ ଆମର ପୂର୍ବ ଭାଷା ଯାହା ଆମର ଦେବ ଭାଷା ଥିଲା ସଂସ୍କୃତ। କିଛି ମତବାଦ ଦେଖାଯାଏ ଯେ ପୂର୍ବରୁ ଆମର ପ୍ରାକୃତ ଭାଷାକୁ ମଧ୍ୟ କହୁଥିଲେ, ନାଇଁ, ସଂସ୍କୃତ ନୁହେଁ, ପ୍ରାକୃତ ଭାଷା ଥିଲା। ସେ ଯାହା ହଉ, ଆମେ ସବିଶେଷ ଏତେ ଗୁଡ଼ିକ ତ ଆମେ ଆଲୋଚନା କରିବାନି, କାରଣ ଆଗକୁ ଆମେ ଜାଣିବା, ଯେତେବେଳେ ଆମେ କଲେଜରେ ପଢ଼ିବା, ଆଗକୁ ତା ଉପରେ ବିଶ୍ଳେଷଣ କରିବା, ସେଗୁଡ଼ିକ ଆମେ ବିଶଦ ଭାବରେ ପଢ଼ିବା। କିନ୍ତୁ ମୁଁ ଓଡ଼ିଆ ଭାଷାର ସଂକ୍ଷିପ୍ତ ପରିଚୟ କହିଲେ, ଯେଉଁ ପାଲି, ପ୍ରାକୃତ, ଅପଭ୍ରଂଶ ତିନି ଭାଷା ଅଛି, ସେ ତିନି ଭାଷା ମଧ୍ୟରୁ ଅପଭ୍ରଂଶ ଯେଉଁ ଭାଷା, ଅପଭ୍ରଂଶ କାଳକ୍ରମେ ପାଞ୍ଚ ଭାଗରେ ବିଭକ୍ତ ହେଇଗଲା। ସେ ପାଞ୍ଚ ଭାଗରେ ଯେଉଁ ବିଭକ୍ତ ହେଇଗଲା, ସେ ଗୋଟିଏ ଭାଗ ହେଲା ମାଗଧୀ, ଦ୍ୱିତୀୟ ଭାଗ ହେଲା ଅର୍ଦ୍ଧମାଗଧୀ, ତୃତୀୟ ଭାଗ ହେଲା ପୈଶାଚୀ, ଚତୁର୍ଥ ଭାଗ ହେଲା ମହାରାଷ୍ଟ୍ରୀ, ପଞ୍ଚମ ଭାଗ ହେଲା ସୌରସେନୀ। ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ, ମହାରାଷ୍ଟ୍ରୀ, ସୌରସେନୀ, ପାଞ୍ଚ ଭାଗରେ ପିଲାମାନେ ଆମ ଭାଷା, ଆମର ଯେଉଁ ପୂର୍ବ ଭାଷା ଯାହା ପାଲି, ପ୍ରାକୃତ, ଅପଭ୍ରଂଶ ଥିଲା, ଅପଭ୍ରଂଶ ପାଞ୍ଚ ଭାଗରେ ବିଭକ୍ତ ହେଇଗଲା। ମନେ ରଖିଥିବେ ଏବଂ ଯଦି ପାରୁଛନ୍ତି ଆଉ ଥରେ ଏଟାକୁ ଖାତାରେ ଲେଖିଦେବେ। ପାଞ୍ଚ ଭାଗରେ ବିଭକ୍ତ ପିଲାମାନେ ମନେ ରହିଲା? ଯଦି କାହାର ସନ୍ଦେହ ହେବ, ଆଉ ଥରେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆଉ ଥରେ ଆଲୋଚନା କରିବି ଦ୍ୱିତୀୟ କ୍ଲାସ୍ରେ।
ତେଣୁ ଯେଉଁ ମାଗଧୀ ଆମର ଯେଉଁ ପାଞ୍ଚ ଭାଗରେ ବିଭକ୍ତ ହେଲା, ସେଥିମଧ୍ୟରୁ ମାଗଧୀ ଅପଭ୍ରଂଶ ଚାରି ଭାଗରେ ବିଭକ୍ତ ହେଇଗଲା। ଗୋଟିଏ ହେଲା ପୂର୍ବୀ ମାଗଧୀ, ଗୋଟେ ହେଲା ପଶ୍ଚିମୀ ମାଗଧୀ, ଗୋଟେ ହେଲା ଉତ୍ତରୀ ମାଗଧୀ, ଆଉ ଗୋଟେ ହେଲା ଦକ୍ଷିଣୀ ମାଗଧୀ। ତେଣୁ ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ, ଚାରି ଦିଗକୁ ନେଇ ଚାରିଟା ମାଗଧୀ ଅପଭ୍ରଂଶ ବିଭାଗୀକରଣ ହେଇଗଲା ଚାରି ଭାଗ: ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ। ମନେ ରହିଲା ଅପଭ୍ରଂଶ ପାଞ୍ଚ ଭାଗରେ। ପାଞ୍ଚ ଭାଗରୁ ତାପରେ ଆସିଲା ଚାରି ଭାଗ। ଚାରି ଭାଗର ଯେଉଁ ପୂର୍ବୀ ମାଗଧୀ, ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ। ତେଣୁ ପୂର୍ବୀ ମାଗଧୀ ଅପଭ୍ରଂଶ ତିନୋଟି ଭାଷା ନେଇ ଆସିଲା। ଅଲଗା କଥା ମୁଁ କହୁନି, ଆମ ଭାଷାକୁ ଆମେ ଯିବା। ପୂର୍ବୀ ମାଗଧୀ ଅପଭ୍ରଂଶ ଯେଉଁ ଆସିଲା, ସେ ଯେଉଁ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆମର ଭାଷା ସୃଷ୍ଟି ହେଲା ବା ଗୋଟିଏ ଭାଷା ଆସିଲା ଆମର ଓଡ଼ିଆ, ଆଉ ଗୋଟିଏ ଆସିଲା ବଙ୍ଗଳା, ଆଉ ଗୋଟିଏ ଆସିଲା ଆସାମୀ। ତେଣୁ ଯଦି ଆମେ କିଛି ବର୍ତ୍ତମାନ ଆମେ ଯଦି ତାକୁ ଅନୁସରଣ କରିବା, ଦେଖିବା ଆସାମୀ ଭାଷା, ପିଲାମାନେ ଦେଖିବେ ଆସାମୀ ବଙ୍ଗଳା ଆଉ ଓଡ଼ିଆର ମିଶ୍ରିତ ଭାଷା। ଆସାମୀ ମାନେ ଯେଉଁ କଥାବାର୍ତ୍ତା କରନ୍ତି ବା ଯାହା ଲେଖନ୍ତି ସବୁ, ତାଙ୍କ ଭାଷା ଶୁଣିବେ ଯଦି, ଆସାମୀ ଭାଷା ମାନେ ଓଡ଼ିଆ ବଙ୍ଗଳା ଦୁଇଟାକ ମିଶିକି ରହିଛି। ଆଉ ବଙ୍ଗଳା ଭାଷା ଇଏ ହେଉଛି ପିଲାଳିଆମି ଭାଷା, ଛିଲମ ଆମି ଏସବୁ ଯେଉଁ ପିଲାଳିଆମି ପାଟି ଲାଗିଲା ଭଳିଆ ଭାଷା ବା ପିଲାଳିଆମି କଅଁଳ ଭାଷା ହେଉଛି ବଙ୍ଗଳା ଭାଷା। ଓଡ଼ିଆ ଭାଷା ମୁଁ କହିଛି ଆଗରୁ, ମିଠା ଭାଷା, ମଧୁର ଭାଷା ବା ଆମ ମାର ଭାଷା, ଟିକେ ଲମ୍ବାଳିଆ ଭାଷା, ମଧୁର ଭାଷା। ତେଣୁ ଏହା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷା ଆମର ଆସିଲା। ତେଣୁ ତୁମମାନଙ୍କୁ ଯଦି କେବେ କେହି ପଚାରନ୍ତି, ତୁମର ଯେଉଁ ଭାଷା ଇଏ କେଉଁ ଭାଷାରୁ ଆସିଲା, ପିଲାମାନେ ତୁମେମାନେ ଦକ୍ଷତାର ସହିତ କହିବ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆସିଲା। ଏହାର ପୂର୍ବ ରୂପ ଉଡ୍ରୁ। ଓଡ଼ିଆର ପୂର୍ବ ରୂପ ଯେଉଁ ଆମେ କହିବା ତାହା ଥିଲା ଉଡ୍ରୁ। କାଳକ୍ରମେ ତାହା ଓଡ଼ ବା ଓଡ଼ ରାଷ୍ଟ୍ର ମହୋଦଧି ତଟେ ନୀଳାଦ୍ରି କନ୍ଦରେ ବିଜୟ ଜଗନ୍ନାଥ, ଏ ପ୍ରମାଣ ଅଛି। ଓଡ଼ ରାଷ୍ଟ୍ର ହେଲା ଓଡ଼ିଶା। ନୀଳାଦ୍ରି କନ୍ଦର ପୁରୀ, ନୀଳାଦ୍ରି ପର୍ବତରେ ବିଜୟ ଆମର ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ବିଜୟ କରିଛନ୍ତି। ତାହେଲେ ମହୋଦଧି ସମୁଦ୍ର ତାହେଲେ କୋଉଠି? ବଙ୍ଗୋପସାଗର ସମୁଦ୍ର ନିକଟରେ ମହୋଦଧି ଜଗନ୍ନାଥ ନୀଳକନ୍ଦରରେ ବିଜୟ କରିଛନ୍ତି। ତାହେଲେ ଆମ ଓଡ଼ିଶା ପ୍ରମାଣିତ ହେଲା ଓଡ଼ ରାଷ୍ଟ୍ର ବୋଲି ଆଗରୁ ଥିଲା। ତେଣୁ ଉଡ୍ରୁ ଓଡ଼ ରାଷ୍ଟ୍ର, ତାପରେ ଓଡ଼ିଶା ନାମରେ ନାମିତ ହେଲା। ବୁଝିପାରିଲେ ପିଲାମାନେ? ଉଡ୍ରୁ ଓଡ଼ିଆ ଭାଷାର ପୂର୍ବ ଶବ୍ଦ ଉଡ୍ର। ଏହା ଯେଉଁ ଆଉ ଟିକେ ଆଗକୁ ମୁଁ କହିଦେଉଛି ଯେ ଆମର ଯେଉଁ 84 ସିଦ୍ଧ ସାଧକ ଯେଉଁ ହୀନଯାନ ପନ୍ଥୀ ବା ବୌଦ୍ଧ ଧର୍ମୀ ଅବଲମ୍ବନ କରିଥିଲେ, ସେ ବୌଦ୍ଧ ଧର୍ମୀର 84 ସାଧକ ପ୍ରାୟତଃ ଓଡ଼ିଆ ଥିଲେ। ହାଡ଼ିପା, କାନୁପା, ଲୁଇପା, ଶବରୀପା ଇତ୍ୟାଦି ଇତ୍ୟାଦି, ଏମାନେ ପ୍ରାୟତଃ ଓଡ଼ିଆ ଥିଲେ। ସେ ବୌଦ୍ଧଗାନ ଦୋହା ବା ଗୀତାରୁ, ବୌଦ୍ଧ ଗୀତାରୁ, ଗୀତା ବୌଦ୍ଧଗାନର ଯେଉଁ ଅଛି ବୌଦ୍ଧ ଲିଖିତ ପୁସ୍ତକ ବୌଦ୍ଧଗାନ ଦୋହା ତାକୁ କୁହନ୍ତି, ତାହା ମଧ୍ୟ ସେଥିରେ ପ୍ରମାଣିତ ହେଇଛି। ତୁମେମାନେ ଯଦି ଖଣ୍ଡଗିରି ଆସିଥିବ, ଦେଖିବ ଏଠି ବ୍ରାହ୍ମୀ ଲିପିରେ ଲେଖା ହେଇଛି। ଏହା ହେଉଛି ଓଡ଼ିଆର ପୂର୍ବ ରୂପ। ସେ ବ୍ରାହ୍ମୀ ଲିପି ଯେଉଁ ପ୍ରାକୃତରୁ ଆସିଛି। ତେଣୁ ଠିକ୍ ଅଛି, ଆମେ ଜାଣିଲେ ତ ଏତିକି, ମାଗଧୀ ଅପଭ୍ରଂଶରୁ, ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆମ ଓଡ଼ିଆ ଭାଷା ଆସି। ଟିକେ ଟିକେ ଦର୍ଶନ ଦେଲେ ଭଲ ଲାଗିବ। ତୁମେମାନେ କିଛି ଓଡ଼ିଆ ଭାଷାରେ ଜ୍ଞାନ ଅର୍ଜନ କରିବା ପାଇଁ ମୁଁ କହୁଛି। ତାହେଲେ ଆସନ୍ତୁ ଆମେମାନେ ଆଜି ପଢ଼ିବା ପ୍ରଥମ ଦଶମ ଶ୍ରେଣୀର ପଦ୍ୟ ବିଭାଗ ବନ୍ଦେ ଉତ୍କଳ ଜନନୀ। ଆମର କବି ଲକ୍ଷ୍ମୀକାନ୍ତ ମହାପାତ୍ର, 1888ରୁ 1953, ଏଇ ଯେଉଁ ସମୟ 64 ବର୍ଷର ସମୟ ତାଙ୍କର ଜୀବନୀ। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଜଣେ ଜମିଦାର ପରିବାରର ବଂଶଜ। ତାଙ୍କର ପୈତୃକ ଘର ବାଲେଶ୍ୱର ଜିଲ୍ଲା ଆଗରୁ ଥିଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲା। ଭଦ୍ରକରୁ 10 ମାଇଲ ଦୂର ତାଙ୍କ ଘର, ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମରେ। ଲକ୍ଷ୍ମୀକାନ୍ତ ମହାପାତ୍ର 1888 ଖ୍ରୀଷ୍ଟାବ୍ଦ ଆମର ଡିସେମ୍ବର ମାସ 9 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଚାରି ଭାଇ ଲକ୍ଷ୍ମୀକାନ୍ତ, ଆମର କମଳାକାନ୍ତ ଏବଂ ଶ୍ରୀକାନ୍ତ ଏବଂ ଓ ସୀତାକାନ୍ତ, ଏବଂ ତାଙ୍କର 8 ଭଉଣୀ ମଧ୍ୟ ଥିଲେ। ଭାଇ ଭଉଣୀ ମିଶିକି 12 ଜଣ। ଯେଉଁ 8 ଭଉଣୀ ଥିଲେ, ସେମାନଙ୍କ ମଧ୍ୟରୁ ଆମର କୋକିଳା ଦେବୀ ଆଉ ଜାହ୍ନବୀ ଦେବୀ, ଇଏ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଚାରି ଭାଇ ଭିତରେ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜ୍ୟେଷ୍ଠ, ସମସ୍ତଙ୍କଠୁ ବଡ଼। 1888 ମସିହାରେ ତାଙ୍କର ଜନ୍ମ। ପୈତୃକ ଘର ହେଉଛି ତେହେଡ଼ି, ତାଳପଦା ଗ୍ରାମ। କିନ୍ତୁ ତାଙ୍କ ବାପା ଭାଗବତ ପ୍ରସାଦ ଚୌଧୁରୀ ମହାପାତ୍ର, ଚୌଧୁରୀ ସାମନ୍ତ ମହାପାତ୍ର ଯେ ଜମିଦାର ଥିଲେ। କିନ୍ତୁ ବ୍ରିଟିଶ ସମୟ, ଓଡ଼ିଶାକୁ 1803 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ମାନେ ଆସିଲେ। ସେତେବେଳକୁ ବଙ୍ଗ ବିହାର ଅଧିକାର ହୋଇସାରିଥିଲା। ଆମ ଓଡ଼ିଆ ପାଇକମାନେ ବା ଓଡ଼ିଶାର ଶକ୍ତିଶାଳୀ ପାଇକମାନଙ୍କ କବଳରୁ ଓଡ଼ିଶା ଛଡ଼େଇ ନେବା ଏତେ ସହଜ ନଥିଲା। ତେଣୁ 200 ବର୍ଷ ଲାଗିଯାଇଥିଲା ଓଡ଼ିଶାକୁ ଅଧିକାର କରିବା ପାଇଁ। ବା ଯାହା ଆପଣ ତୁମେମାନେ ଜାମୋରିନଙ୍କ ଠାରୁ ଦେଖ, 1598 ଖ୍ରୀଷ୍ଟାବ୍ଦରେ ଫରାସୀମାନେ ଆସି, ଇଂରେଜମାନେ ଆସିଲେ, ଜାମୋରିନଙ୍କ ଠାରୁ ସନ୍ଧି ସ୍ୱାକ୍ଷର କରିକି ବେପାର ବାଣିଜ୍ୟ କରିବା ପାଇଁ ପ୍ରବେଶ କଲେ। 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ସେତେବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ କଲିକତାରେ ପ୍ରତିଷ୍ଠା ହେଇଥାଏ, ବମ୍ବେରେ ପ୍ରତିଷ୍ଠା ହେଇଥାଏ, ମାଡ୍ରାସରେ ହେଇସାରିଥାଏ। ତେଣୁ ଓଡ଼ିଶାର ଯେଉଁ ରଣକୌଶଳ ଏବଂ ପାଇକମାନଙ୍କର ଶକ୍ତିକୁ ସହଜରେ ଜିଣିବା ତାଙ୍କ ନିକଟରେ ଏତେ ସହଜ ନଥିଲା। ତେଣୁ ଶେଷରେ ଆସିଲେ। ସେଇ ବ୍ରିଟିଶମାନଙ୍କ ଅଧୀନରେ ଯେତେବେଳେ ଓଡ଼ିଶା ଥିଲା, ସେତେବେଳେ ତାଙ୍କର ବାପା ସିଏ ଜଣେ ଶିକ୍ଷକ ଥିଲେ। ପ୍ୟାରୀମୋହନ ଏକାଡେମୀ ଯେଉଁ କଟକରେ ଆମର ସ୍କୁଲ ଥିଲା, ସେଇ ସ୍କୁଲରେ ସେ ଶିକ୍ଷକତା କରୁଥିଲେ। ଧୂଆଁପତ୍ରୀ, କଟକର ଧୂଆଁପତ୍ରୀ ଗଳିରେ ରହୁଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେଇଟାରେ ଜନ୍ମ। କଟକରେ ଭୂମିଷ୍ଠ ହେଇଥିଲେ। କିନ୍ତୁ ଯେହେତୁ ତାଙ୍କର ପୈତୃକ ଜମିଦାରୀ ଭଦ୍ରକରେ ଥିଲା, ତେଣୁ ଆମେ ସେ ଭଦ୍ରକର ବ୍ୟକ୍ତି ନାମରେ ତାଙ୍କୁ ପରିଚିତ କରାଯାଏ। କିନ୍ତୁ ଆଉ ଗୋଟିଏ କଥା, ଏ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ସତ୍ୟବାଦୀ ସାହିତ୍ୟ ଯେତେବେଳେ ପ୍ରଭାବ ବିସ୍ତାର କରିଥିଲା, ସେଇ ସତ୍ୟବାଦୀ ସାହିତ୍ୟ ବା ଆଧୁନିକ ଯୁଗ ରାଧାନାଥଙ୍କ ପରେ ପରେ ଓଡ଼ିଶାରେ ପଞ୍ଚସଖା ସାହିତ୍ୟ ସୃଷ୍ଟି ହେଉଥିଲା ବା ପଞ୍ଚସଖାଙ୍କର ଆବିର୍ଭାବ ହୋଇଥିଲା। ସେଇ ପଞ୍ଚସଖା ମାନେ ହେଲେ ଆଧୁନିକ ପଞ୍ଚସଖା ଦୁଇଟି। ଓଡ଼ିଆ ସାହିତ୍ୟରେ ଦୁଇଟି ପଞ୍ଚସଖା ଅଛନ୍ତି। ଗୋଟିଏ ହେଉଛନ୍ତି ସାରଳାଙ୍କ ପରେ ପରେ ଯେଉଁ ପଞ୍ଚସଖା ଅଛନ୍ତି ଧର୍ମୀୟ ସାହିତ୍ୟ, ସେ ଯେଉଁ ଅଚ୍ୟୁତ ଅନନ୍ତ ଜଗନ୍ନାଥ ଯଶୋବନ୍ତ ବଳରାମ, ସେ ପଞ୍ଚସଖା କଥା ମୁଁ କହୁନି। ରାଧାନାଥଙ୍କ ପରବର୍ତ୍ତୀ ସମୟରେ ଯେଉଁ ପଞ୍ଚସଖା ଆସିଥିଲେ, ସେ ପଞ୍ଚସଖା ମଧ୍ୟରୁ ବରେଣ୍ୟ ପ୍ରତିଭା ଥିଲେ ଗୋପବନ୍ଧୁ ଦାସ। ସେ ଗୋପବନ୍ଧୁ ଦାସ ଯେତେବେଳେ ଆସିଥିଲେ, ସେତେବେଳେ ଓଡ଼ିଶାରେ ଏବଂ ଭାରତବର୍ଷରେ ସ୍ୱାଧୀନତାର ଦୁନ୍ଦୁଭି ବାଜିବାକୁ ବସିଲେଣି। ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି ହେଲାଣି। ସେଇ ସମୟ ମଧ୍ୟରେ ଜାତୀୟ କଂଗ୍ରେସରେ ଗୋପବନ୍ଧୁ ଦାସ ମଧ୍ୟ ଅଛନ୍ତି। ସେଇ ତାଙ୍କର ସ୍ୱପ୍ନ ସ୍ୱାଧୀନତା ଆଣିବା ବା ଇଂରେଜମାନଙ୍କ ଠାରୁ ଆମର ଭାରତକୁ ମୁକ୍ତ କରିବା। ଦେଖ ପିଲାମାନେ, ମୁଁ କହେ ଯେ literature is the mirror of society. ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜରେ ଯାହା ଘଟେ, ସାହିତ୍ୟରେ ଆମର ତାହା ଲେଖାଯାଏ। ସମାଜ ଯୁଆଡ଼େ ଯାଏ, ସାହିତ୍ୟ ମଧ୍ୟ ସିଆଡ଼େ ଯାଏ। ତେଣୁ ତାର ଗୋଟିଏ ପ୍ରତିଫଳନ ଘଟେ। ତେଣୁ କବି ହଉ, ପ୍ରାବନ୍ଧିକ ହଉ, ଔପନ୍ୟାସିକ ହଉ, ନାଟକ ହଉ, ସେତେବେଳରେ ଯାହା ସବୁ ଲେଖାଯାଇଥିଲା, ଦୁଃଖୀ, ରଙ୍କି ବା ପୀଡ଼ିତା, ଯେଉଁମାନେ ଇଂରେଜମାନଙ୍କ ଦ୍ୱାରା ପୀଡ଼ିତ ଏବଂ ମୁକ୍ତି ସଂଗ୍ରାମ ପାଇଁ ସଦା ସର୍ବଦା ଯେଉଁମାନେ ବ୍ୟଥିତ, ସେଇଭଳି ସମାଜ ଯେତେବେଳେ ଥିଲା, ଲକ୍ଷ୍ମୀକାନ୍ତ ମହାପାତ୍ର ସେତେବେଳେ ଆବିର୍ଭାବ ହେଇଥିଲେ। ତେଣୁ ଗୋଟିଏ କଥା ଅଛି ଯେ ଗୋଟିଏ ବ୍ୟକ୍ତି ଯେତେବେଳେ ସେ ଜନ୍ମ ହେବ, ତାର ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଦେଇକି ସେ ଗତି କରିବ। ଆଉ ସେ ଇଂରେଜମାନଙ୍କ ସମୟରେ ତାଙ୍କ ବାପା ଜମିଦାର ଥିଲେ।
ଭାଗବତ ସାମନ୍ତରାୟ ମହାପାତ୍ର, ସେ ଜମିଦାର ଥିଲେ ଏବଂ ପ୍ୟାରୀମୋହନ ଏକାଡେମୀ ଶିକ୍ଷକତା କରୁଥିଲେ। ତେଣୁ ବାଲ୍ୟାବସ୍ଥା ତାଙ୍କର ସେଇ ପ୍ୟାରୀମୋହନ ଏକାଡେମୀ ଯେଉଁ ଶିକ୍ଷା କେନ୍ଦ୍ରରେ କଟିଥିଲା। କିନ୍ତୁ କାଳକ୍ରମେ ସେ ଆଇନ ବିଭାଗରେ ଯେତେବେଳେ କାର୍ଯ୍ୟ କଲେ ବା ଆଇନ ଲ ପଢ଼ି ଯେତେବେଳେ ସେ ପାସ୍ କଲେ, ତାପରେ ସିଏ ବାଲେଶ୍ୱରରେ ସେତେବେଳେ ଗୋଟିଏ କୋର୍ଟ ବା କଚେରୀ ଆରମ୍ଭ ହୋଇଥାଏ, ସେ ବାଲେଶ୍ୱରକୁ ଚାଲିଗଲେ ତାଙ୍କ ବାପା। ମା ରାଧାମଣି ଦେବୀ, ସେ ହେଉଛନ୍ତି ବାଲେଶ୍ୱରର ସୁନହଟ, ସିଏ ବୋଧେ ଜମିଦାରୀ ପରିବାରର ଝିଅ ରାଧାମଣି ଦେବୀ। ପିଲାଦିନରେ କିଛି ଦିନ ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ମାମୁଁ ଘରେ ମଧ୍ୟ କଟେଇଛନ୍ତି। ଆଉ ଯେହେତୁ ବଡ଼, ସେ ବହୁତ ଗେହ୍ଲା ମଧ୍ୟ ଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର ବହୁତ ଗେହ୍ଲା ବସରର ଥିଲେ, ମାମୁଁ ଘରେ କ'ଣ ବା ତାଙ୍କର ପୈତୃକ ଘରେ କ'ଣ। ତାଙ୍କ ପିତା ଚାହୁଁଥିଲେ ବଡ଼ ପୁଅ ପାଠ ପଢ଼ୁ, ଭଲ ପାଠ ପଢ଼ୁ ଆଉ ଭଲ ମଣିଷ ହଉ। ଏବଂ ସେତେବେଳେ ଇଂରେଜମାନଙ୍କର ସମୟରେ ତାଙ୍କ ବାପାଙ୍କର ପଦବୀ ଧୀରେ ଧୀରେ ବା ତାଙ୍କର ଯେଉଁ ପ୍ରାତିପତ୍ୟ ବହୁ ବିସ୍ତାର କରି ଚାଲିଥିଲା। ସେ ଓଡ଼ିଶା ଏବଂ ବିହାରର କାଉନସିଲର ମଧ୍ୟ ଥିଲେ, ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି। କିନ୍ତୁ ସ୍ୱାଧୀନତାର ସଂଗ୍ରାମର ଯେଉଁ ଆହ୍ୱାନ ଥିଲା ତାଙ୍କ ଆଗରେ, ସେ ତାହାକୁ ବର୍ଜନ କରିଦେଇଥିଲେ, ପରବର୍ତ୍ତୀ ସମୟରେ ବର୍ଜନ କରିଦେଇଥିଲେ। ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ସେଇ ପ୍ରେରଣାରେ ତାଙ୍କର ଭାଇ ଭଉଣୀ ମଧ୍ୟ ସେଇ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବହୁବାର ଜେଲ୍ ଯାଇଛନ୍ତି। କିନ୍ତୁ ଲକ୍ଷ୍ମୀକାନ୍ତଙ୍କ ବହୁ ଗେହ୍ଲା ବସରର ପୁଅ ଲକ୍ଷ୍ମୀକାନ୍ତ ସେ ଶେଷ ଜୀବନରେ ବହୁତ ଦୁଃଖୀ ହେଇଯାଇଥିଲେ। ତାଙ୍କର ରଚନାବଳୀ ଯଦି ଆମେ ପଢ଼ିବା ବା ତାଙ୍କର ଆତ୍ମଜୀବନୀରେ ଏସବୁ ଲେଖା ହେଇଛି, ଆମେ ଜାଣିବା ସିଏ ଗୋପୀନାଥ, ତାଙ୍କର ଇଷ୍ଟଦେବ ଗୋପୀନାଥ, ଗୋପୀନାଥଙ୍କର ସେ ଆଶ୍ରିତ ହେଇଯାଇଥିଲେ। ତାହେଲେ ଏତେ ଗେହ୍ଲା ବସରର ପିଲା, ବଡ଼ ପୁଅ, ଘରର ବଡ଼ ପୁଅ, ଗେହ୍ଲା ପୁଅ, ଜମିଦାର ବଂଶ, ମାମୁଁ ଘର ଜମିଦାରୀ ଅଛି, ତାହେଲେ ସିଏ ଇଷ୍ଟଦେବଙ୍କର ଆଶ୍ରିତ ହେବାର କାରଣ କ'ଣ? ଏଠୁ ରେଭେନ୍ସା କଲେଜରେ ସିଏ IA pass କଲେ। ତାପରେ ହଁ ପ୍ୟାରୀମୋହନ ଏକାଡେମୀରେ କିଛି ସ୍କୁଲ ସମୟ ସେଠି କିଛି କଟେଇଛନ୍ତି। ବାଲେଶ୍ୱରରେ ମଧ୍ୟ କିଛି ସମୟ, ତା ବାପା ଯେତେବେଳେ ଚାଲିଗଲେ, ବାଲେଶ୍ୱର ସ୍କୁଲରେ ସେ ସେଠି ଦଶମ ଶ୍ରେଣୀ ପାସ୍ କଲେ। ତାପରେ ତାଙ୍କର ଜଣେ ରିଲେସନ୍ ବା ଦୂର ସମ୍ପର୍କୀୟ ତାଙ୍କ ବାପାଙ୍କର ଉମାଶଙ୍କର ଦାସ, ସେ ରେଭେନ୍ସା କଲେଜରେ ଯେତେବେଳେ ଥାଆନ୍ତି, ଛାତ୍ର ହିସାବରେ ପଢ଼ୁଥାନ୍ତି, ତାଙ୍କ ତତ୍ତ୍ୱାବଧାନରେ ପୁଅକୁ ଭାଗବତ ବାବୁ ତାଙ୍କ ପୁଅକୁ ବା ଲକ୍ଷ୍ମୀକାନ୍ତକୁ ଛାଡ଼ିଦେଲେ IA ପଢ଼ିବା ପାଇଁ। ସେଇ ରେଭେନ୍ସା କଲେଜରେ ସେତେବେଳେ ଗୋଟେ କାଞ୍ଚି କାବେରୀ ନାଟକ ମଞ୍ଚସ୍ଥ ହେଉଥାଏ। ସେଇ ମଞ୍ଚସ୍ଥରେ ନାଟକରେ ସିଏ ସଙ୍ଗୀତ ନାଟକ, ସେ ନାଟକରେ ସେ ଏତେ ମୋହିତ ହେଇଗଲେ, ସେ ସେଠି ମଧ୍ୟ କିଛି ବାଦ୍ୟ ପରିବେଷଣ କରିବାର ଇଚ୍ଛା ବା ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ପ୍ରକାଶ ପାଇଥିଲା ରେଭେନ୍ସା କଲେଜରୁ। ତାପରେ ତାଙ୍କୁ ପୁଣି ବି ପଢ଼ିବା ପାଇଁ କଲିକତା ଯିବାକୁ ପଡ଼ିଲା। ରିପନ କଲେଜରେ ସେ ଯାଇକି ସେଠି ଆଡ଼ମିସନ୍ କଲେ। ତାପରେ ସେଠି ମଧ୍ୟ କୌଣସି ଅସୁବିଧା ହେବାରୁ ସେ ପୁନରାୟ ରେଭେନ୍ସା କଲେଜକୁ ଫେରି ଆସିଲେ ଏବଂ ସେଠି ସେ ଗ୍ରାଜୁଏସନ୍ ପାସ୍ କଲେ ଏବଂ ସ୍ନାତକ ପାସ୍ କଲେ। ଏଇ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଜୀବନୀ, ସେ ବାଲେଶ୍ୱରରେ କିଛି ଦିନ ପାଇଁ ମଧ୍ୟ ଶିକ୍ଷକତା କରିଛନ୍ତି। ତାପରେ ସିଏ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ଦର୍ଶନ କରିବା ପରେ ସେ ଯେତେବେଳେ ଫେରିଲେ, ତାପରେ ସେ ଏକ ଦୁରାରୋଗ୍ୟରେ ପୀଡ଼ିତ ହେଇଗଲେ, ଯାହା ତାଙ୍କର ଶେଷ ଜୀବନ ବା ଅନ୍ତିମ ଜୀବନ ବହୁତ ଦୁଃଖରେ କଟିଲା। କୁଷ୍ଠ ରୋଗରେ ପୀଡ଼ିତ ହେଇଗଲେ, ହାତ ଗୋଡ଼ ଏସବୁ ଜରାଜୀର୍ଣ୍ଣ ଅବସ୍ଥା ହେଇଗଲା। ତେଣୁ ପିଲାମାନେ, ସେତେବେଳେ ସେ ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନ ବି ଲେଖିଛନ୍ତି ଯେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ତୁମ୍ଭେ ଛଡ଼ାଇବ ହେ। ହେ ପ୍ରଭୁ, ଯାହା ଦେଇଥିଲ ସବୁ ମୋର ତ ଛଡ଼ାଇ ନେଲ, ଆଉ କ'ଣ ଅଛି ମୋତେ ମୋଠି ଅଛି ଛଡ଼େଇବ? ସେ ବହୁତ ଦୁଃଖରେ ଏ ଭଜନଟି ମଧ୍ୟ ଜଗନ୍ନାଥଙ୍କ ପ୍ରତି ଲେଖିଥିଲେ। ଆଉ ଏ ଯେଉଁ ତାଙ୍କର ଜୀବନ ଭିତରେ ସେ ରାଧାନାଥଙ୍କ ସହିତ ମିଶିଛନ୍ତି ଏବଂ ଫକୀରମୋହନ ସେନାପତିଙ୍କ ସହିତ ମଧ୍ୟ ମିଶିଛନ୍ତି, ତାଙ୍କଠାରୁ କିଛି ପ୍ରେରଣା ପାଇଛନ୍ତି। ସଙ୍ଗୀତ ପ୍ରିୟ, ତେଣୁ ସେ ସଙ୍ଗୀତ ଲେଖିବାକୁ ବହୁତ ପସନ୍ଦ କରନ୍ତି। ଯେତେବେଳେ ରୋଗଗ୍ରସ୍ତ ହେଲେ, ଆମର ସେତେବେଳର ରାମଦାସ ଯିଏ ତାଙ୍କର ଗୁରୁ, ସେ ରାମଦାସଙ୍କ ଶରଣରେ ଆସିଲେ, ଗୋପୀନାଥଙ୍କ ପୂଜକ ରାମଦାସ, ଏବଂ ସେଇ ଦୁରାରୋଗ୍ୟରୁ ଭଲ ହେବା ପାଇଁ ଈଶ୍ୱରଙ୍କ ଶରଣାର୍ଥୀ ହେଇଯାଇଥିଲେ। ସେଇଠୁ ତାଙ୍କ ଜୀବନର ଗତି ବଦଳିଗଲା। 1937 ମସିହାର ଉତ୍କଳ ସମ୍ମିଳନୀରେ ଯେଉଁ ଆମେ ବନ୍ଦେ ଉତ୍କଳ ଜନନୀ, ମଧୁସୂଦନ ଯେତେବେଳେ ଓଡ଼ିଆ ଜାତି ବା ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ପାଇଁ ଲଢ଼େଇ କରୁଥିଲେ, ସେଇ ସମୟରେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ସେତେବେଳକୁ ତାଙ୍କର ସୃଷ୍ଟି ଯଦି ସମୂହକୁ ଆମେ ଯିବା, ସେ 33ଟି କବିତା ରଚନା କରିଥିଲେ ଏବଂ ତାଙ୍କର ଗୋଟିଏ ଉପନ୍ୟାସ ଅଛି, ଶ୍ରେଷ୍ଠ ଉପନ୍ୟାସ। ସେ କାହାଣୀକୁ ନେଇ ଚଳଚ୍ଚିତ୍ର ମଧ୍ୟ ହେଇଛି ଏବଂ ନାଟକ ମଧ୍ୟ କରାଯାଇଛି। କଣା ମାମୁଁ ଗୋଟିଏ ଉପନ୍ୟାସ ଏବଂ ତାଙ୍କର ଗୋଟିଏ ବୁଢ଼ା ଶଙ୍କାରୀ ଗଳ୍ପ ମଧ୍ୟ ରହିଛି। ସେଥିରେ ଗୋଟିଏ ବୁଢ଼ା ଶଙ୍କାରୀର କରୁଣ କାହାଣୀ ସେ ଗପରେ ଅଛି। ଦୁନ୍ଦୁଭି ସଂକଳନ ମଧ୍ୟରେ ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ କବିତାଟି ତାହାରି ମଧ୍ୟରେ ସେ ଲେଖିଥିଲେ ବା ଓଡ଼ିଶାର ପାଣି, ପବନ, ନଦୀ, ଝରଣା, ସମୁଦ୍ର ଓ ପ୍ରକୃତିକୁ ନେଇ ବା ଓଡ଼ିଶାର ଗର୍ବ ଗୌରବର ଗାଥାକୁ ନେଇ ସେ ବନ୍ଦେ ଉତ୍କଳ ଜନନୀ କବିତାଟି ସମୃଦ୍ଧିଶାଳୀ କରିପାରିଛନ୍ତି ବା ଏଥିରେ ଆମେ ଖାଣ୍ଟି ଓଡ଼ିଆର ବା ଓଡ଼ିଶାର ଭିତ୍ତିଭୂମି ଆମେ ପାଇପାରିବା। ସେ ଗୋଟେ ଏହାକୁ ଯେତେବେଳେ ସେ ଲେଖି ମଧୁସୂଦନକୁ ଅର୍ପଣ କରିଥିଲେ, ମଧୁସୂଦନ ବା ଉତ୍କଳ ସମ୍ମିଳନୀରେ ଏ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି ଗାନ କରାଯାଇଥିଲା ଏବଂ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଥିଲେ। ଭଦ୍ରକର ଏକ ସଭାରେ ତାଙ୍କୁ କାନ୍ତ କବିର ବା ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା। ସେ ତ ଥିଲେ ଆଗରୁ ଲକ୍ଷ୍ମୀକାନ୍ତ, ତାଙ୍କୁ କାନ୍ତ କବି ବୋଲି ଡାକନ୍ତି। କିନ୍ତୁ ଏକ ସ୍କୁଲ ସମାରୋହ ଅବସରରେ ଗୋପବନ୍ଧୁ ଯାଇଥିଲେ, ସେଇ ଅବସରରେ ତାଙ୍କୁ କାନ୍ତ କବି ସମ୍ବୋଧିତ, ସେଇ ଦିନରୁ ତାଙ୍କୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ସମ୍ବୋଧିତ କରାଗଲା ଏବଂ ତାଙ୍କର ଦୁନ୍ଦୁଭି ଯେଉଁ କବିତା ସଂକଳନ, ସେଇ ସଂକଳନର ବନ୍ଦେ ଉତ୍କଳ ଜନନୀ କବିତାଟି ଆସିଅଛି। ତେଣୁ ପିଲାମାନେ, ଏଇ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରତିଭା ବିକଶିତ ପଛରେ କିଛି ସଫଳ ବ୍ୟକ୍ତିତ୍ୱଙ୍କର ହାତ ଥିଲା। ସେ ସଫଳ ବ୍ୟକ୍ତିତ୍ୱ କିଏ ହେଲେ? ଆଧୁନିକ ଯୁଗର କବି ରାଧାନାଥଙ୍କର କିଛି ମଧ୍ୟ ହାତ ରହିଛି। ଫକୀରମୋହନ ସେନାପତି ମଧ୍ୟ ତାଙ୍କ ସହିତ ମିଶିଛନ୍ତି ଏବଂ କିଛି ତାଙ୍କଠାରୁ ସେ ପ୍ରେରଣା ପାଇଛନ୍ତି ଏବଂ ମଧୁସୂଦନଙ୍କର ପ୍ରେରଣା ତାଙ୍କୁ ମିଳିଥିଲା। ଗୋପବନ୍ଧୁ ଦାସ ମଧ୍ୟ ତାଙ୍କର ଥିଲେ। ତେଣୁ ସଫଳ ବ୍ୟକ୍ତିତ୍ୱ ପଛରେ କିଛି ସଫଳ ବ୍ୟକ୍ତିଙ୍କର ହାତ ନିହାତି ତାଙ୍କର ଥିଲା। ଆଉ ଜଣେ ବ୍ୟକ୍ତିତ୍ୱ, ଉତ୍ତମ ବ୍ୟକ୍ତିତ୍ୱ ଭାବରେ ସେ ନିଜକୁ ଗଢ଼ି ତୋଳିଥିଲେ। ଏଇମାନଙ୍କ ପ୍ରେରଣାରେ ସେ ଜଣେ ଏକାଧାରରେ ନାଟ୍ୟକାର, ଔପନ୍ୟାସିକ, ଲାଳିକା ରଚୟିତା, ଗାଳ୍ପିକ ଏବଂ କିଛି କବିତା, ଭଜନ ଜଣାଣ ଏବଂ ରାଧାନାଥଙ୍କ ସ୍ମୃତିରେ, ମଧୁସୂଦନଙ୍କ ସ୍ମୃତିରେ ବା ଫକୀରମୋହନଙ୍କ ସ୍ମୃତିରେ ସେ ମଧ୍ୟ ତାଙ୍କର ଜୀବନ ଚରିତ କିଛି ମଧ୍ୟ ସେ ଲେଖିଛନ୍ତି। ତେଣୁ ଓଡ଼ିଆ ସାହିତ୍ୟକୁ ସମୃଦ୍ଧିଶାଳୀ କରିବାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଭୂମିକା, ସତ୍ୟବାଦୀ ସାହିତ୍ୟ ସମସାମୟିକ କବି ଭାବରେ ଲକ୍ଷ୍ମୀକାନ୍ତ ହେଉଛନ୍ତି ଜଣେ ବରେଣ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଲକ୍ଷ୍ମୀକାନ୍ତ ସାହିତ୍ୟକୁ ଯେଉଁମାନେ ପଢ଼ିବେ, ସେ ସାହିତ୍ୟ ଏତେ ସମୃଦ୍ଧି ସାହିତ୍ୟ ବା ସେତେବେଳର ସାହିତ୍ୟ ସମାଜର ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ଆର୍ତ୍ତ ଚିତ୍କାର, ତାହା ତାଙ୍କ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳେ। ଯେଉଁ ସମୟରେ ଗୋପବନ୍ଧୁ ଡାକରା ଦେଉଥିଲେ, ଅରଟ ଚଳାଅ ପ୍ରତି ଘରେ ଘରେ, ଗାଁର ତ କଳହ ତୁଟାଅ ଗାଁରେ, ଚାଲ ସତ୍ୟ ପଥେ ନାହିଁ ଡର ଭୟ, ଅହିଂସା ଧର୍ମର ବିଜୟ ନିଶ୍ଚୟ, ବା ତାଙ୍କର ଯେଉଁ କାରା କବିତା ଧର୍ମପଦ, ନଚିକେତା, ଏ ଯେଉଁ ଗୋପବନ୍ଧୁଙ୍କର ବଳିଷ୍ଠ ରଚନା। ପିଲାମାନେ, ଗୋଟେ କଥା କହିବା ପାଇଁ ଭୁଲିଗଲି ତୁମମାନଙ୍କୁ, ଯେଉଁ ପଞ୍ଚସଖା ସାହିତ୍ୟର ଆବିର୍ଭାବ ହୋଇଥିଲା, ମୁଁ ତାହା ବି ମଧ୍ୟ କହିଦେଉଛି। ଏମାନେ ହେଉଛନ୍ତି ଆଧୁନିକ ପଞ୍ଚସଖା ବା ରାଧାନାଥ ବା ଆଧୁନିକ ଯୁଗ ପରେ ଗୋଟେ ଆସିଥିଲା ପଞ୍ଚ ସତ୍ୟବାଦୀ ସାହିତ୍ୟର ପୁରୋଧା ଯେଉଁ ପଞ୍ଚସଖା ମାନେ, ସେଇ ପଞ୍ଚସଖା ମାନେ ହେଲେ ଗୋପବନ୍ଧୁ ଦାସ ବରିଷ୍ଠ, ନୀଳକଣ୍ଠ ଦାସ, ଆମର କୃପାସିନ୍ଧୁ ମିଶ୍ର, ସ୍ୱାଧୀନତା ସଂଗ୍ରାମୀ ଗୋଦାବରୀଶ ମିଶ୍ର ଏବଂ ଆଚାର୍ଯ୍ୟ ହରିହର। ଗୋପବନ୍ଧୁ, ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର ଆଉ କୃପାସିନ୍ଧୁ ମିଶ୍ର, 5 ଜଣ। ଏବଂ ସେଇ ସମସାମୟିକ କବି ଥିଲେ ଗୋଦାବରୀଶ ମହାପାତ୍ର, ଯେଉଁ ଗୋପବନ୍ଧୁଙ୍କ ଡାକରା ଥିଲା ବା ଗୋପବନ୍ଧୁଙ୍କର ଜାତୀୟ ମମତା ପ୍ରତି ଯାହା ପ୍ରାଣ କାନ୍ଦୁଥିଲା। ପ୍ରତ୍ୟେକ କବି ସେହି ସମୟରେ, ପ୍ରତ୍ୟେକ କବିଙ୍କୁ ଦେଖନ୍ତୁ, ଯେଉଁମାନେ ସେମାନଙ୍କର ପ୍ରେରଣା ଥିଲେ, ସେମାନଙ୍କର ସ୍ୱର କ'ଣ ଥିଲା ଲକ୍ଷ୍ୟ କରିବେ। ପ୍ରଥମ କରି ପିଲାମାନେ ଆକୁ ଲକ୍ଷ୍ୟ କରିବେ ଯେ ସେତେବେଳେ ସମାଜର ସ୍ୱର କ'ଣ ଥିଲା। ମଧୁସୂଦନ କହୁଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଆ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଏକତା କରିବାର ସ୍ୱର, ସ୍ୱାର୍ଥକୁ ନିପାତ କରିବାର ସ୍ୱର, ଭାଇଚାରାର ସ୍ୱର ବା ଏକଜୁଟ ହେବାର ସ୍ୱର। ଗୋପବନ୍ଧୁ ସେତେବେଳେ ସେଇ କଥା କହୁଥିଲେ ଯେ ଜାତୀୟ ମମତା ବିଶ୍ୱଜନ ପ୍ରତି ହିନ୍ଦୁମାନଙ୍କର ହେଉ ଏହା ନୀତି, ନୀରବେ ନିଶ୍ଚଳେ ବସି ବନ୍ଦୀ ଘରେ, ବହୁବାର ଚାଲି ଯାଇଛନ୍ତି। କାରା କବିତାରେ ସେ ଲେଖିଛନ୍ତି, ନୀରବେ ନିଶ୍ଚଳେ ବସି ବନ୍ଦୀ ଘରେ ମାଗେ ଭିକ୍ଷା ପ୍ରଭୁଙ୍କ ପରେ, ବା ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପଡ଼ି ତହିଁ ମିଶୁ ମୋର ମାଂସ ହାଡ଼। କେତେ ଶାଣିତ, କେତେ ଉତ୍ସର୍ଗୀକୃତ। ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ର ସେମାନଙ୍କର ସ୍ୱରରେ ସଦା ସର୍ବଦା ନିଜକୁ ହଜାଇ ଦେଇଥିଲେ। ସିଏ ମଧ୍ୟ ଜେଲ ଯାଇଛନ୍ତି, ତାଙ୍କୁ ମଧ୍ୟ ଜେଲ ଭୋଗିବାକୁ ପଡ଼ିଛି। ତାଙ୍କ ଭାଇ ଭଉଣୀ ବାପା ପର୍ଯ୍ୟନ୍ତ ମଧ୍ୟ ଜେଲ ଯାଇଛନ୍ତି, କାରଣ ସେ ଇଂରେଜମାନଙ୍କ ବସତା ଶେଷ ପର୍ଯ୍ୟନ୍ତ ସ୍ୱୀକାର କରିନଥିଲେ, କାରଣ ସ୍ୱାଧୀନତା ସଂଗ୍ରାମରେ ସେ ମଧ୍ୟ ଆଗକୁ ଆସିଥିଲେ। ତାହେଲେ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ପରିବାରଟା ମଧ୍ୟ ସମ୍ପୃକ୍ତ ଥିଲେ। ଦେଖନ୍ତୁ, ଓଡ଼ିଶାର ଯେଉଁ ବରେଣ୍ୟ ପ୍ରତିଭା, ଆମେ ଯାହାକୁ ଆଧୁନିକ ଯୁଗର ତ୍ରିବେଣୀ ସଙ୍ଗମ ବୋଲି କହୁ, ଫକୀରମୋହନ ସେନାପତି, ଯିଏ ଓଡ଼ିଆ ସାହିତ୍ୟର ସରସ୍ୱତୀ ଉପାଧି ମଧ୍ୟ ପାଇଥିଲେ, ସେଇ ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କର ବହୁତ ହାତ ଥିଲା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ। କୌଣସି ସଭାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି ସେ ଡାକୁଥିଲେ ଶ୍ରଦ୍ଧାରେ। ଏବଂ ମଧୁସୂଦନ, ଭକ୍ତ କବି ମଧୁସୂଦନ, ସେ ମଧ୍ୟ ସାକ୍ଷାତ ହେଇଥିଲା ତାଙ୍କ ସହିତ। ଗୋପବନ୍ଧୁ ମଧ୍ୟ ଥିଲେ, ନୀଳକଣ୍ଠ ଦାସ ଥିଲେ, ଗୋଦାବରୀଶ ମିଶ୍ର ମଧ୍ୟ ତାଙ୍କର ପ୍ରେରଣା। ଏବଂ ସିଏ ମଧ୍ୟ ଯେଉଁ ପରବର୍ତ୍ତୀ ସାହିତ୍ୟ, ଯେଉଁ ଆମର ନାଟ୍ୟ ସାହିତ୍ୟ, ଯେଉଁ ଆମର ଅପେରା ବା ଥିଏଟର ମଧ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବଡ଼ ଅବଦାନ ଅଛି। ଆଜି ଯେଉଁ ଆମେ ଯାତ୍ରା ଦେଖୁଛୁ, ଯେଉଁ ଗୋପାଳ ଦାସ, ତୁମେମାନେ ଜାଣିନଥିବ, ଖାଲି ଯାତ୍ରା ଦେଖୁଥିବ, ସେ ଯାତ୍ରାର ଉନ୍ମେଷ ହେଇଛି ସେଇ ଗୋପାଳ ଦାସ, ତାଙ୍କର ଭଣଜା। ସେ ଗୋଟେ ଗୋପୀନାଥ ସଙ୍ଗୀତ ସମାଜ ଗୋଟେ କରିଥିଲେ। ସେତେବେଳେ ଗୀତି ନାଟ୍ୟ ରଚନା ହେଉଥିଲା, କର୍ଣ୍ଣ, କାଳିଆ ଦଳନ ବା ଆମର ଯେଉଁ ରାମ, ଆମେ କହନ୍ତି ରାମଲୀଳା ଭଳି ଏସବୁ ଗୋପାଳ ଦାସଙ୍କ ଯାତ୍ରା, ଗୀତ ଗୀତରେ ଗୀତରେ ଯାତ୍ରା ଚାଲୁଥିଲା ରାତି ଭରି। ତୁମେମାନେ ଦେଖିଥିବ କି ନାହିଁ, ତୁମ ବାପାଙ୍କୁ ବା ଜେଜେଙ୍କୁ ପଚାରିଲେ ସେମାନେ କହିବେ। ଗୋପାଳ ଦାସ, ବୈଷ୍ଣବ ପାଣି, ଯେଉଁ ବାଳକୃଷ୍ଣ ଦାସ ଗୀତିନାଟ୍ୟ। ସେତେବେଳେ ସିଏ ଗୋଟେ ସମାଜ ଗଢ଼ିଥିଲେ ଗୋପାଳ ଦାସଙ୍କର, ଗୋପାଳ ଦାସ ଆଉ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବାଳକୃଷ୍ଣ ଦାସ, ଗୋପାଳ ଦାସ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କାଳନ୍ଦୀ ଚରଣ ପାଣିଗ୍ରାହୀ, ଇଏମାନେ ମିଶିକି ଗୋଟେ ନାଟ୍ୟ ସଂସଦ ଭଳି ଗୋଟେ ସଙ୍ଗୀତ ସମାଜ ଗଢ଼ିଥିଲେ ବା ଗୋପୀନାଥ ସଙ୍ଗୀତ ସମାଜ। 1937 ମସିହାରେ ତାଙ୍କର ଗୋଟିଏ ପତ୍ରିକା ପ୍ରକାଶ ପାଇଥିଲା, ଡଗର ପତ୍ରିକା। ସେ ପତ୍ରିକାର ପ୍ରତିଷ୍ଠାତା ମଧ୍ୟ ଥିଲେ ଏଇ ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ସେ ଏଇ ଯେଉଁ ଡଗର ପତ୍ରିକା ପିଠାପୁରରେ, କଟକର ପିଠାପୁରରେ ପ୍ରକାଶ ପାଇଲା। ଏଥିରେ ସେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ତାଙ୍କର ଲେଖା, କିଛି କବିମାନଙ୍କର ଲେଖା ଏଇ ପ୍ରେସରୁ ହିଁ ବାହାରିଲା। ଗୋପୀନାଥ ପ୍ରେସ୍, ଗୋପୀନାଥ ସାହିତ୍ୟ ପ୍ରେସରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ବହୁ ବା ସେତେବେଳରେ ବହୁ କବିଙ୍କର ସବୁ ଲେଖା ବାହାରିଲା ବା ଶାଣିତ ସ୍ୱର ଦେଖାଗଲା। ତେଣୁ ବନ୍ଦେ ଉତ୍କଳ ଜନନୀ ଇଏ ଏକ ଓଡ଼ିଶା ବା ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ଭଲ ପାଉଥିବା ଲକ୍ଷ୍ମୀକାନ୍ତ ମହାପାତ୍ର ମାର ଉଦ୍ଦେଶ୍ୟରେ ସେ ବନ୍ଦେ ଉତ୍କଳ ଜନନୀ କବିତାଟି ଲେଖିଥିଲେ। ବହୁତ ଆନ୍ତରିକତା ସହିତ ସେ କବିତାଟି ଲେଖିଥିଲେ। ଆଉ ସେ କବିତାରେ ଉତ୍କଳର ଗାରିମା, ଉତ୍କଳର କଳା, ଉତ୍କଳର ସଂସ୍କୃତି, ଉତ୍କଳର ପରମ୍ପରା ବା ଉତ୍କଳର ପ୍ରକୃତିକି ସେ ଏ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଥିଲେ। ତେଣୁ ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀ, ତାଙ୍କର ଏକ ସଙ୍ଗୀତ ବା ଓଡ଼ିଶା ରାଜ୍ୟର ଜାତୀୟ ସଙ୍ଗୀତ, ଓଡ଼ିଆଙ୍କର ଜାତୀୟ ସଙ୍ଗୀତ କହିଲେ ବୁଝାଯାଏ, ଯାହାକୁ ଏଇ 2020 ମସିହାରେ ଆମର ରାଜ୍ୟ ସରକାର ସ୍ୱୀକୃତି ଦେଲେ, ଜାତୀୟ ଆମ ଓଡ଼ିଶାର ସଙ୍ଗୀତ ବୋଲି ସ୍ୱୀକୃତି ପ୍ରଦାନ ପାଇଲା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗର୍ବ ସୃଷ୍ଟି ହେଲା। ଯାହା ହଉ, ଦୀର୍ଘଦିନ ଯେଉଁ ଉତ୍କଳ ସମ୍ମିଳନୀରେ ଯେଉଁ ସଙ୍ଗୀତ ମାନ୍ୟତା ପାଇଥିଲା, ତାହା ଆମର ନୂଆ ସରକାର ସେଇ ମାନ୍ୟତାକୁ ରକ୍ଷା କଲେ ଏବଂ ତାହା ରାଜ୍ୟ ସଙ୍ଗୀତ ନାମରେ ଆଜି ନାମିତ ହେଲା। ତେଣୁ ଏଥିରେ ଆମେ ବହୁତ ଗର୍ବ ଅନୁଭବ କରୁ। ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ବରେଣ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ସ୍ୱାଧୀନତା ସଂଗ୍ରାମର ପୂର୍ବରୁ ଏହା ରଚନା କରାଯାଇଥିଲା, ଯେତେବେଳେ ରାଧାନାଥ ରାୟ ଓଡ଼ିଆ ସାହିତ୍ୟକୁ ବଞ୍ଚେଇବା ପାଇଁ ସଂଗ୍ରାମ କରୁଥିଲେ। ଫକୀରମୋହନ ମଧ୍ୟ ସେହି ସମୟରେ ସଂଗ୍ରାମ କରୁଥିଲେ। ମଧୁସୂଦନ ମଧ୍ୟ ବା ତ୍ରିବେଣୀ ସଙ୍ଗମ ଘଟିଥିଲା। ସତ୍ୟ ଶିବ ସୁନ୍ଦର ତିନୋଟି ଆଭାସ ଶୁଭାଯାଉଥିଲା ବା ତିନୋଟି କବି ତ୍ରିବେଣୀ ସଙ୍ଗମ ଏଇଥିପାଇଁ କହୁଛି, ତିନୋଟି ନଦୀର ମିଳନ ସ୍ଥଳକୁ ତ୍ରିବେଣୀ କୁହାଯାଏ, ତ୍ରିବେଣୀ ସଙ୍ଗମ। ତିନୋଟି ବରେଣ୍ୟ ପ୍ରତିଭାଙ୍କର ମିଳନକୁ ମଧ୍ୟ ତ୍ରିବେଣୀ ସଙ୍ଗମ କୁହାଗଲା। ରାଧାନାଥ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଏ ତିନି ଜଣ ମିଶି ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ଦେଇଥିଲେ। କାରଣ ଇଂରେଜମାନେ ଓଡ଼ିଶାରେ ଯେତେବେଳେ ଆମର ଓଡ଼ିଶାର ଭାଷାକୁ ବା ଓଡ଼ିଆ ସାହିତ୍ୟକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ଦାବି କରାଗଲା, ସେତେବେଳେ ଆମ ଓଡ଼ିଶାର ଏ ସାହିତ୍ୟ ଏତେ ସମୃଦ୍ଧ ନଥିଲା। ତେଣୁ ଏଇ ଯେଉଁ କବିମାନେ ସେତେବେଳେ ପ୍ରଥମ କରି ରାଧାନାଥ ରାୟ ଆଇଏ ପାସ୍ କରିଥିଲେ। କହନ୍ତି ସନ୍ତୋଷ ବା ରୁଗ୍ଣ ପିଲାଟି ପ୍ରଥମେ ଯେତେବେଳେ IFA, ତାକୁ FA ସେତେବେଳେ କୁହାହେଉଥିଲା, FA pass କଲା ପରେ ଓଡ଼ିଶାରେ ଚହଳ ପଡ଼ିଯାଇଥିଲା ଯେ ସୁନ୍ଦର ନାରାୟଣଙ୍କର ପୁତ୍ର IA pass ବା FA pass କରିକି ପାସ୍ କରି ଯାଇଛନ୍ତି। ଓଡ଼ିଶାର ଗର୍ବ, ଇଂରାଜୀ ପଢ଼ୁଆ ପୁଅ ସେତେବେଳେ। ସେଇ ରାଧାନାଥ ରାୟଙ୍କ ଯୋଗୁଁ ବା ଫକୀରମୋହନ ସେନାପତି, ମଧୁସୂଦନ ବା ମୁଁ କହିଲି ଯେଉଁ ମଧୁସୂଦନ ଦାସ ହୁଅନ୍ତୁ ବା ଏ ଲକ୍ଷ୍ମୀକାନ୍ତ ମହାପାତ୍ର ହୁଅନ୍ତୁ, ସେତେବେଳର ଯେଉଁ ସମୃଦ୍ଧି ସାହିତ୍ୟ ରଚନା କଲେ, ସେତେବେଳର କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଓଡ଼ିଶାର ଶାସନ କ୍ଷମତାରେ ଥାଆନ୍ତି। ସିଏ କହିଲେ ଯେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। କହିଲେ ଓଡ଼ିଆ ଭାଷା ଗୋଟେ ତାର ସ୍ୱତନ୍ତ୍ର ସ୍ଥାନ କିଛି ନାହିଁ, ଏଠି ବଙ୍ଗଳା ଚାଲିବ, ସ୍କୁଲରେ ବଙ୍ଗଳା ପଢ଼ା ହେବ, ଇଂରାଜୀ ପଢ଼ା ହେବ, ବଙ୍ଗଳା ପଢ଼ା ହେବ, ଆମେ ବଙ୍ଗଳାକୁ ଗ୍ରହଣ କରିନେବା। ଦେଖନ୍ତୁ, ନିଜର ଭାଷା, ଆମ ଭାଷା, ଆମ ମାର ଭାଷା ଆମେ ଗ୍ରହଣ କରିପାରିବାନି, ଆମେ ଗୋଟେ ପରର ଭାଷା ବା ପର ରାଜ୍ୟର ଭାଷାକୁ ଆପଣାର କରିନେବା। କେତେ ହୀନମନ୍ୟତା, କେତେ ଅପମାନ, କେତେ ଅସହିଷ୍ଣୁର କଥା। ତେଣୁ ପିଲାଙ୍କ ପାଠ ପଢ଼ିବା ପାଇଁ ରାମାୟଣ, ମହାଭାରତ ଫକୀରମୋହନ ସେନାପତି ଲେଖିଲେ, 20ଟି କ୍ଷୁଦ୍ର 20ଟି ଗଳ୍ପ ଲେଖିଲେ। ପିଲାମାନେ ମନେ ରଖିଥିବେ, ରେବତୀ ଗଳ୍ପ ଆମ ପ୍ରଥମ ଗପ, ଡାକ ମୁନିଷି, ସୁନା ବୋହୂ, 20ଟି ଗଳ୍ପ ଏମିତି ଲେଖା ହେଇଥିଲା ସେତେବେଳେ। ଓଡ଼ିଆ ସାହିତ୍ୟରେ କିଛି ଅଛି ବୋଲି ଆମେ ପ୍ରମାଣ ଦେଖାଇବା ନା। ଚାରୋଟି ଉପନ୍ୟାସ ଲେଖା ହେଇଥିଲା, ଛମାଣ ଆଠ ଗୁଣ୍ଠୁ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଚାରୋଟି ବଳିଷ୍ଠ ଉପନ୍ୟାସ ଲେଖିଥିଲେ ଫକୀରମୋହନ ସେନାପତି। ରାଧାନାଥ ସେମିତି କାବ୍ୟ ଲେଖିଥିଲେ, ଓଡ଼ିଶାର ପ୍ରକୃତି, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଓଡ଼ିଶାର ନଦୀ ନାଳ, ବୃକ୍ଷ ଏବଂ ପାହାଡ଼, ଝରଣା, ସାଗରକୁ ନେଇ, ମନ୍ଦିର ମାଳିନୀ ସମସ୍ତଙ୍କୁ ନେଇ ସିଏ କାବ୍ୟ ଲେଖି ଚାଲିଲେ। ଆଉ ସେତେବେଳେ ଅନୁକରଣ କରିଥିଲେ, ପାଶ୍ଚାତ୍ୟର ପ୍ରଭାବ ପଡ଼ିଥିଲା। ପାଶ୍ଚାତ୍ୟ, କାରଣ ସେ ଇଂରାଜୀ ପଢ଼ିଥିଲେ, ଇଂରାଜୀ ପଢ଼ିବା ଫଳରେ ଗ୍ରୀକ୍ କାବ୍ୟକୁ ଅନୁକରଣ କରିଥିଲେ। ଅନୁକରଣ କରାଯାଉ। ତେଣୁ ଭାସିଗଲା ଲୋକ ଯେମିତି କୁଟାଖିଅକୁ ଆଶ୍ରା କରେ, ଓଡ଼ିଆ ଭାଷା ଯେତେବେଳେ ବିଲୋପ ହେଇଯାଉଛି, ସେତେବେଳେ ଓଡ଼ିଆ ଭାଷାରେ କିଛି ଲେଖିବା, ତାଙ୍କର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାରେ କିଛି ଲେଖିବା। ସେ ପ୍ରବନ୍ଧ ଲେଖିଥିଲେ, ପ୍ରଥମ ପ୍ରବନ୍ଧ, ଓଡ଼ିଶାର ପ୍ରଥମ ପ୍ରବନ୍ଧ ବିବେକୀ। ପିଲାମାନେ ଲେଖି ମନେ ରଖିଥାନ୍ତୁ, ବିବେକୀ ହେଉଛି ପ୍ରଥମ ପ୍ରବନ୍ଧ ରାଧାନାଥ ରାୟଙ୍କର। ଫକୀରମୋହନ ସେନାପତିଙ୍କର ରେବତୀ ହେଉଛି ପ୍ରଥମ ଓଡ଼ିଆର ଗପ। ଜଗନ୍ମୋହନ ଲାଲାଙ୍କର ନାଟକ ବାବାଜୀ ନାଟକ ହେଉଛି ଓଡ଼ିଆର ପ୍ରଥମ ନାଟକ। ତା ପରବର୍ତ୍ତୀ ସମୟରେ ବହୁତ ନାଟକ ଲେଖା ହେଇଛି। ଅଶ୍ୱିନୀ କୁମାର ଘୋଷ ଲେଖିଛନ୍ତି ବିଭିନ୍ନ ପ୍ରକାର ବହୁତ ନାଟକ। ଆଜି ପର୍ଯ୍ୟନ୍ତ ତାହା ଅଗଣିତ ନାଟକ ଲେଖା ହେଲାଣି ଏବଂ ତାହା ଦର୍ଶକମାନେ ଦେଖୁଛନ୍ତି। କିନ୍ତୁ ସେଇ ଆଧୁନିକ ସାହିତ୍ୟରେ ତାର ଆଧୁନିକ ସାହିତ୍ୟ ବା ରାଧାନାଥଙ୍କ, ଫକୀର ମୋହନ ଏଇମାନଙ୍କ ଦ୍ୱାରା ଓଡ଼ିଆ ଭାଷା ବଞ୍ଚି ଯାଇଥିଲା। ମଧୁସୂଦନ ବର୍ଣ୍ଣବୋଧ ଲେଖିଦେଲେ ପିଲାଙ୍କ ପାଇଁ। ଭାଷା ପିଲାମାନେ ବର୍ଣ୍ଣବୋଧରୁ ଶିଖିବେ। ଅବନାରୁ ଆରମ୍ଭ କରି ଅ ଆ ଯେଉଁ ଆମେ ଆଜି ପଢ଼ୁଛନ୍ତି, ଭାଷା ଶିଖୁଛନ୍ତି, ବର୍ଣ୍ଣ ଶିଖୁଛନ୍ତି, ଆମେ ପଢ଼ିବା ବ୍ୟାକରଣରେ ସେସବୁ ସେ ଯେଉଁ ବର୍ଣ୍ଣବୋଧ, ମଧୁର ବିନୟ ବଚନ କହି ତୋଷିବ ଜନମନ। ତେଣୁ ବଡ଼ ହେଲେ ପିଲାମାନେ କ'ଣ କରିବ? ମଧୁସୂଦନ ଲେଖିଲେ ନା, ଆମେ କ'ଣ କରିବା? ମଧୁବାବୁ ସଙ୍ଗେ ଲଢ଼ିବା, କାଳିଆ ଘୋଡ଼ାରେ ଚଢ଼ିବା। ସେତେବେଳେ ପିଲାମାନଙ୍କୁ ଯଦି ପଚାରିବା, ପିଲାମାନେ କ'ଣ କରିବ ବଡ଼ ହେଲେ? ନା ମଧୁବାବୁ ସଙ୍ଗେ ଲଢ଼ିବା। ଏଇଭଳିଆ ମଧୁବାବୁ ସେତେବେଳେ ବାରିଷ୍ଟର, ବିଲାତରୁ ବାରିଷ୍ଟରୀ ପାସ୍ କରିକି ଆସିଥିଲେ। ତେଣୁ ଯାହାକୁ ପଚାରିବ, ପିଲାମାନେ ସେତେବେଳେ କହିବେ, କାଳିଆ ଘୋଡ଼ାରେ ମୁଁ ପାଠ ପଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଇଏ ଓଡ଼ିଆ ବର୍ଣ୍ଣବୋଧ। ହରିଣ ନଦୀଏ ଧରା, ଏ ଯେଉଁ କଥା, ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଏ ଯେଉଁ କଥା ସବୁ ଇଏ ମଧୁବର୍ଣ୍ଣବୋଧରେ ଆଜ୍ଞା ଲେଖା ହେଲା। ଯାହା ହଉ, କିଛି ଆମ ପାଇଁ ଉପାଦାନ ମିଳିଗଲା ଏଇମାନଙ୍କ ଚେଷ୍ଟାରେ। ଓଡ଼ିଆ ଭାଷା ଆଜି ଆମେ ଏକ ପୂର୍ଣ୍ଣତା ପ୍ରାପ୍ତି ଭାଷା ଭାବରେ ଆଜି ଆମେ ଗର୍ବର ସହିତ ଠିଆ ହେଇକି କହୁଛୁ, କିନ୍ତୁ ତାର ବଳିଷ୍ଠ ଅବଦାନ ଏଇମାନଙ୍କର ଅଛି। ରାଧାନାଥ ଶରବ୍ୟ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ନୀଳକଣ୍ଠ ଦାସ ତାକୁ ଶରବ୍ୟ କରିଥିଲେ। ଆଉ ରାଧାନାଥ କାବ୍ୟ ଯେଉଁ ଲେଖିଥିଲେ, ପାଶ୍ଚାତ୍ୟ ଗ୍ରୀକ କାବ୍ୟରୁ ସେ ତାକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆକୁ ଓଡ଼ିଆରେ ଲେଖିଥିଲେ, କିନ୍ତୁ ଓଡ଼ିଶାର ପ୍ରକୃତିକୁ ନେଇ କାହାଣୀ ଆଣିଥିଲେ ଗ୍ରୀକରୁ ବା ଇଂଲଣ୍ଡରୁ। ଇଂଲଣ୍ଡର କାହାଣୀ, ଗ୍ରୀକର କାହାଣୀକୁ ନେଇ ସେ ଓଡ଼ିଆ ପାଣି ପବନ ଏଭଳି ମିଶାଇ ଦେଇଥିଲେ ଯେ କେହି ଜାଣିପାରିବେନି ଏହା ଗ୍ରୀକ କାକର କାହାଣୀ ବୋଲି। ରାଧାନାଥଙ୍କର ରଚନା ଏଭଳି ଓଡ଼ିଶାର ପ୍ରକୃତି ସହିତ ମିଶି ଯାଇଥିଲେ ବା ପ୍ରକୃତି କବି ବୋଲି ତାଙ୍କୁ, ପ୍ରକୃତି କବି ଗଙ୍ଗାଧର ମେହେର ପରବର୍ତ୍ତୀ ସମୟରେ ଥିଲେ, କିନ୍ତୁ ତା ପୂର୍ବରୁ ସେ ପ୍ରକୃତିକି ଏତେ ଚିତ୍ରଣ କରିଥିଲେ, ତାଙ୍କୁ ପ୍ରକୃତିର ସୁନ୍ଦର ତାଙ୍କୁ ଏତେ ମୋହିତ କରିଥିଲା। ତେଣୁ ରାଧାନାଥକୁ ସୁନ୍ଦରର କବି କହନ୍ତି। ଆଉ ରାଧାନାଥ ନିଜେ ମଧ୍ୟ କହିଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦରର ମିଳନ ଘଟିଥିଲା। ସତ୍ୟର ପୂଜାରୀ ଥିଲେ ଫକୀରମୋହନ ସେନାପତି, ଶିବର ପୂଜାରୀ ଥିଲେ ମଧୁସୂଦନ, ସୁନ୍ଦରର ପୂଜାରୀ ଥିଲେ ରାଧାନାଥ ରାୟ। ଭକ୍ତ କବି ମଧୁସୂଦନ ରାव ସେ ବ୍ରହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ଭଗବାନଙ୍କର ଆଧ୍ୟାତ୍ମିକବାଦୀ କବି ଥିଲେ। ତେଣୁ ସତ୍ୟ ଶିବ ସୁନ୍ଦରମ ଯେଉଁ କୁହାଯାଏ, ଇଏ ତିନି ଜଣ ପୂଜାରୀ ଥିଲେ ବା ଓଡ଼ିଆ ଭାଷା ସେତେବେଳେ ବଞ୍ଚି ଯାଇଥିଲା। ଏବଂ ମଧୁସୂଦନ ଦାସଙ୍କର ଓଡ଼ିଆ ଭାଷାର ଯେଉଁ ସ୍ୱତନ୍ତ୍ର ଆନ୍ଦୋଳନ ସେ କଲେ, 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାରେ ପରିଣତ ହେଲା। ଆଉ ସେଇ ସ୍ୱତନ୍ତ୍ର ଦିବସରେ ଜାତୀୟ ଆମର ଓଡ଼ିଆ ରାଜ୍ୟ ସଙ୍ଗୀତ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମଧୁସୂଦନ ଖୁସିରେ କାନ୍ତ କବିଙ୍କୁ ବହୁ ସମ୍ବର୍ଦ୍ଧନା କରିଥିଲେ ଏବଂ ଏ କବିତାରେ, ଏ ଯେଉଁ ସଙ୍ଗୀତରେ ସେ ମୋହିତ ହେଇଥିଲେ। ତେଣୁ ପିଲାମାନେ, ଆସ ପଢ଼ିବା ଯେ ବନ୍ଦେ ଉତ୍କଳ ଜନନୀ କବିତାରେ ଏ ଯେଉଁ ସଙ୍ଗୀତ ନିର୍ଯାସ ଅଛି, ଏଠାରେ କେମିତି ଉତ୍କଳର ଜାତୀୟ ପ୍ରୀତି, ଜାତୀୟ ମମତା କବିଙ୍କ ମଧ୍ୟରେ ଉଦ୍ରେକ ହେଉଛି ବା ଏ ସଙ୍ଗୀତରେ ଦେଖାଯାଏ। ପ୍ରତ୍ୟେକ ପଦରେ ଏ ଯେଉଁ ବନ୍ଦେ ଉତ୍କଳ ଜନନୀ ପ୍ରତ୍ୟେକ ପଦ ଆମେ ଯଦି ପଢ଼ିବା, ତାହେଲେ ଏ ପ୍ରତ୍ୟେକ ପଦରେ ଉତ୍କଳ ଜାତିର ବା ଏ ଓଡ଼ିଶାର ପ୍ରକୃତି ଚିତ୍ରଣ କରାଯାଇଛି, ଓଡ଼ିଶାର ଗୌରବ ଗାନ କରାଯାଇଛି। ପିଲାମାନେ, ତାହେଲେ ମୁଁ ଆଜି ତୁମମାନଙ୍କୁ କବି ପରିଚୟ ଦେଲି ଏବଂ ଆସନ୍ତା ଦିନରେ ଆମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ କୃତିତ୍ୱ ବିଷୟରେ ମଧ୍ୟ ପଢ଼ିବା। ମୁଁ ତାକୁ କିଛି ସମ୍ୟକ ସୂଚନା ଭିତରେ କବିଙ୍କର କିଛି କିଛି କହିଦେଇଛି ତାଙ୍କର ପରିଚୟ ଭିତରେ, ଆଉ କିଛି ତାଙ୍କ ରଚନାବଳୀ ବିସ୍ତୃତ ଭାବରେ ତାଙ୍କର ରଚନାବଳୀକି ଆମେ ଯେତେବେଳେ ପଢ଼ିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କୃତିତ୍ୱ ବା ତାଙ୍କର ଜୀବନୀ, ସେ ସମୟରେ ଆହୁରି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ତେଣୁ ମୁଁ ବନ୍ଦେ ଉତ୍କଳ ଜନନୀ ପଢ଼ିବା ପୂର୍ବରୁ ମୁଁ ଏତିକି କହିବି, ମୁଁ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ଏବଂ ତୁମେମାନେ ମୋତେ ସାହାଯ୍ୟ କର, ମୋ ସାଙ୍ଗରେ ରୁହ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ମୁଁ ଆହୁରି ନୂଆ ନୂଆ ଜିନିଷ ଏଇ ଦର୍ଶନ ସମ୍ବନ୍ଧୀୟ, ଓଡ଼ିଆ ସାହିତ୍ୟର ଦର୍ଶନ ସମ୍ବନ୍ଧୀୟ ଜ୍ଞାନ ମୁଁ ଦେବି। ତେଣୁ ମୋର ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭଲ ପାଇବା ଦେବେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।